ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ମିକ୍ସ ଭେଜ୍ ରେସିପି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ମିକ୍ସ ଭେଜ୍ ରେସିପି। ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ କିଛି ପାଣି ଗରମ କରି ନେଉଛି। 2-4 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିବା କାବୁଲି ଚଣାକୁ ମୁଁ ସେଇଥିରେ ପକାଇ ଦେଉଛି। ଭଲ ଭାବରେ ଧୋଇକି ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଯେତିକି ଚଣା ନେଇଛନ୍ତି ସେ ହିସାବରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ ଅଳ୍ପ ପକାଇବେ। ତାକୁ 2 3ଟି ସିଟି ଦେବା ପାଇଁ ଛାଡ଼ିଦେବା। ଆମେ ଏବେ ମସଲା ରେଡ଼ି କରିଦେଉଛି। ପିଆଜ 2ଟା, ରସୁଣ ଗୋଟେ ବଡ଼ଟା ଆଉ ଅଦା ଅଳ୍ପ, ଟମାଟୋ 2ଟା ନେଇକି ମୁଁ କାଟି ନେଇଛି। ଅଦା ଆଉ ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟୋକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି, ପିଆଜକୁ କାଟିକି ପକାଇବି। ଏବେ କଡ଼େଇ ବସେଇ ସେଥିରେ ତେଲ ଗରମ କରୁଛି ପରିବା ଭାଜି ଦେବା ପାଇଁ। ପରିବା ସବୁ ମୁଁ ଧୋଇକି ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ର ନେଇଛି, ପୋଟଳ ନେଇଛି 2 4ଟି, ଗାଜର ନେଇଛି, ବିଟ୍ରୁଟ୍ ନେଇଛି, ସଜନା ଛୁଇଁ, ଆଳୁ, ବଡ଼ି ନେଇଛି, କାଙ୍କଣ ମଧ୍ୟ 2ଟି ନେଇଛି। ବୁଟ ସିଝି ଯାଇଛି। ଦେଖନ୍ତୁ, ସବୁକିଛି ରେଡ଼ି କରି ରଖିନେଇଛି। ଏବେ ପରିବା ସବୁ ଭାଜିବି। ଫାଷ୍ଟ ବଡ଼ିକୁ ତେଲରେ ଛାଣି ଦେଉଛି, ସେଇଟା କାଢ଼ିଦେବି। ତାପରେ ଆଳୁକୁ ପକାଇଲି। ଆଳୁ ଟିକେ ସମୟ ଭାଜି ହେଇଗଲା ପରେ ମୁଁ ସେଥିରେ ଅନ୍ୟ ପରିବା ସବୁ ପକାଇବି। ଫୁଲକୋବିକୁ ପକାଇ ନେଉଛି। ଟିକେ ସମୟ ଭାଜି ହେଇ ଆସିଲେ ମୁଁ ସେଇଥିରେ କାଙ୍କଣକୁ ପକାଇ ନେଉଛି, କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେଉଛି। ଜଣେ ଜଣେ ପରିବା ସବୁକୁ ତେଲରେ ଛାଣି ଦେଇଥାନ୍ତି, ହେଲେ ଏତେ ତେଲ ଖାଇବା ଦେହ ପାଇଁ ଭଲ ନୁହେଁ। ଏମିତି ଭାଜିଦେଲେ ମଧ୍ୟ ଚଳିବ। ଏହିପରି ଭାବରେ ମଝିରେ ମଝିରେ ଘାଣ୍ଟିକି ପରିବା ସବୁକୁ ଭାଜିବା। ମୁଁ ଏବେ ଗାଜରକୁ ପକାଇ ନେଉଛି ଆଉ ବିଟ୍ ରୁଟ୍କୁ ମଧ୍ୟ ପକାଇ ଦେଉଛି। କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ସଜନା ଛୁଇଁ ପକାଇବା। ସବୁବେଳେ ମନେ ରଖିଥିବେ, ସଜନା ଛୁଇଁ ଫାଷ୍ଟରୁ ପକାଇବେନି, ପରିବା ସବୁ ଅଧା ଭାଜି ହେଇ ଆସିଲା ପରେ ପକାଇବେ, ନହେଲେ ସଜନା ଛୁଇଁ ରାଇଆ ହେଇଯିବ, ଖାଇବାକୁ ତରକାରୀ ଟେଷ୍ଟ ଲାଗିବନି। କିଛି ସମୟ ଭାଜିଦେଲା ପରେ ଆମେ ଏବେ କଖାରୁ ଟିକେ ମୁଁ ଅଳ୍ପ କାଟିଛି, ଆପଣ ଚାହିଁଲେ କଖାରୁ ପକାଇ ପାରିବେ। ଆପଣଙ୍କ ଇଚ୍ଛା ନଥିଲେ ଆପଣ କଖାରୁ ପକାଇବେନି। ଆପଣଙ୍କର ଯେଉଁ ଯେଉଁ ପରିବା ସବୁ ପସନ୍ଦ ଆପଣ ସେଇ ପରିବା ସବୁ ୟୁଜ୍ କରିବେ। ମୁଁ ଅଳ୍ପ କଖାରୁ ଦେଇଛି, ତାକୁ କିଛି ସମୟ ଭାଜି ନେଉଛି। ଦେଖନ୍ତୁ, ପରିବା ପ୍ରାୟ ଭାଜି ହେଇ ଆସିଲାଣି, ପାଣି ବିଲକୁଲ ଶୁଖିଗଲାଣି। ଏବେ ତାକୁ ପରିବାକୁ କାଢ଼ିଦେବା। ପରିବା ଭାଜି ହେଇ ଆସିଲେ ଏହିପରି ଭାବରେ ଟିକେ କଲର୍ ଦେଖାଯିବ। ପରିବା ସବୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ପକାଇଦେବା ମସଲା କଷିବା ପାଇଁ। ସେଇ ତେଲରେ ମୁଁ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଜିରା, ତେଜପତ୍ର ସବୁକିଛି ପକାଇ ନେଉଛି। ଏବେ ସେଥିରେ ପିଆଜ ପକାଇ ଭାଜୁଛି। ପିଆଜ ଭାଜି ହେବା ଭିତରେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ରସୁଣ ଏବଂ ଅଦାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଅଳ୍ପ ଟିକେ ପିଆଜ ରଖିଛି, ରସୁଣ ଅଦା ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ପିଆଜ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ୟାକୁ ପକାଇ ଦେଉଛି। ତାକୁ ଭଲ ଭାବରେ କଷିବା। ସେ କଷି ହେବା ଭିତରେ ମୁଁ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲା କଷି ହେଇ ଆସିଲାଣି। ମୁଁ ଏବେ ସେଇଥିରେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ପକାଇଦେବି।
ବିଲାତି ପକାଇ ସାରିଲା ପରେ ତାକୁ କିଛି ସମୟ ଏପରି ଭାବରେ କଷିବା। ବିଲାତି ଏବଂ ମସଲା ଭଲ ଭାବରେ ମିଶିଗଲା ପରେ, କଷି ହେଇଗଲା ପରେ ଆମେ ସେଇଥିରେ ଅନ୍ୟ ମସଲା ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ଏବେ ମସଲା ପ୍ରାୟ କଷି ହେଇଗଲାଣି। ଆମେ ସେଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯେତିକି ପରିବା ନେଇଛନ୍ତି, ସେଇ ଅନୁସାରେ ଲୁଣ ପକାଇବେ। ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଆଉ ମୁଁ ସେଇଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ତାକୁ କିଛି ସମୟ କଷିଦେବା। ଏବେ ଦେଖନ୍ତୁ, ବିଲକୁଲ କଷି ହେଇଗଲାଣି। ମୁଁ ସେଇଥିରେ ଏବେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ କରି ପାଉଡ଼ର ପକାଉଛି। କରି ପାଉଡ଼ରର ଟେଷ୍ଟଟା ବହୁତ ଭଲ ହେଇଥାଏ। ମୁଁ MDHର କରି ପାଉଡ଼ର ପକାଏ। ଆପଣମାନଙ୍କର ଯେଉଁ ମସଲା ପକାଉଛନ୍ତି, ସେଇ ମସଲା ପକାଇ ପାରିବେ। ଏବେ କଷି ହେଇଗଲା ପରେ ଏଥିରେ ଆମେ ଭାଜି ରଖିଥିବା ପରିବା ସବୁକୁ ପକାଇକି ଭଲ ଭାବରେ କଷି ନେବା। ପରିବା ସବୁ କଷି ହେଇ ଆସିଲେ ସେଥିରେ ସିଝା କାବୁଲି ବୁଟକୁ ପକାଇଦେବା। ଏବେ ଭଲ ଭାବରେ ଗୋଳେଇକି କଷିଦେବା। ତାପରେ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେଲେ ଭଲ ଲାଗିବନି, ଅଳ୍ପ ପାଣି ଦେବେ। ଭଲ ଭାବରେ ଗୋଳେଇ ନେବେ। ମସଲା, ପରିବା, ପାଣି ସବୁକିଛି ଭଲ ଭାବରେ ମିଶିଯିବା ଦରକାର। ତାପରେ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ଫୁଟୁଛି। ଆମେ ସେଇଥିରେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ସବୁବେଳେ ମନେ ରଖିବେ, ବଡ଼ିଟି ଲାଷ୍ଟକୁ ପକାଇବେ। ଆଉ କିଛି ସମୟ ସେତେବେଳେ ବଡ଼ିରେ ମସଲା ମିଶିବା ପର୍ଯ୍ୟନ୍ତ।
କିଛି ସମୟ ପାଇଁ ଘୋଡ଼େଇ ଦେବା
ତାପରେ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ବିଲକୁଲ ହେଇଯାଇଛି, ପାଣି ବି ଶୁଖିଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ରେସିପି। ଆପଣମାନେ ଏଇ ମିକ୍ସ ଭେଜ୍କୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ନାନରେ ଖାଇପାରିବେ। ଆପଣଙ୍କର ଯେମିତି ପସନ୍ଦ, ଆପଣ ସେମିତି ଖାଇପାରିବେ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ତରିକାରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ କେମିତି ବନାନ୍ତି, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।